ପୁରା ମଝିରେ ଢାଳ, ସେଣ୍ଟରରେ। ଏ ଏଥିରେ ସବୁ ପକେଇବନି ନା, ଅଳ୍ପ ଅଳ୍ପ ପଡ଼ିବ, ତାପରେ ପୁଣି ଗୋଳା ହେବ। ନମସ୍କାର, ଜୟ ଜଗନ୍ନାଥ। ତ ଫାଇନାଲି ସାଙ୍ଗମାନେ, ସେ ସମୟ ଆସିଯାଇଛି କି ଯେଉଁ ସମୟରେ ବାପ ଘରୁ ଝିଅ ଘରକୁ ସବୁ ମାନେ ଚାଉଳ ଭଜା, ପିଠା, ମିଠା ଇତ୍ୟାଦି ସବୁ ଯାଏ। ଆଉ ସେମିତି ଦିଦି ଘରକୁ ଯିବା ପାଇଁ ଆମର ଆଜି ଚାଉଳ ଭଜା ତିଆରି ଚାଲିଛି। ପିଠା ପରେ ହେବ, ବଟ୍ ଆଜି ଚାଉଳ ଭଜା ତିଆରି ଚାଲିଛି। ବହୁତ ଦୂରକୁ ପଳେଇଲା କାଁ? ତେଲ ଠିକ ଅଛି।
ଚୁଡ଼ା ଆଣିବ ଭାଜରେ ଏଥିରେ ମଶା ଦିଆ ନା।
ସବୁ ଆଗ ଫ୍ରାଏ ହେଇକି ଭାଜିକିରି ଉଠେଇ ନିଆହବ ତ?
ଏଇଟା ଭାଜିକି ଉଠାନିଆ, ଆଉ କିଛି ଭାଜା ହେଇନି।
ହଁ, ଆଉ ସବୁ ତ ଭଜା ସରିଛି। ଏଇଟା ହେଉଛି ଭୁର୍ସୁଙ୍ଗା ପତ୍ର।
ଚଟୁ ଚଟୁ ଆଣିକି ଆଣିନି। ତେଲ ରହିଛି।
ତାପରେ ସେଇଟା ଅଳ୍ପ ଚିନି, ଚିନି କଲର୍ ପାଇଁ ନାଇଁ?
ତାତିକି ଖୁରି ମାର ମାରିକି।
ତ ଏବେ ଏହାକୁ ଚିକେନ ହଉ ବା ଅନ୍ୟାନ୍ୟ ତରକାରୀ ଯେମିତି ମସଲା କଷା ହୁଏ, ସେମିତି ମସଲା କଷା ହବ। ହଁ, ପିଆଜ ରହିଗଲା, ରହିଯା। ଆଉ ଦି ଚାରିଟା ଦେ।
ନା ରାଗ ବେଶୀ।
ତ ତାହେଲେ ଲଙ୍କା ଭଜା ପଡ଼ିଥାନ୍ତା ଏଥିରେ। ତ ଏ ଲଙ୍କା ଗୁଡ଼ାକୁ ବହୁତ ରାଗୁଆ ଲଙ୍କା, ଘରୁ ବାଡ଼ି ଲଙ୍କା, ତ ସେଥିପାଇଁ ଏଟାକୁ ଦବା କି ନ ଦବା ଏପର୍ଯ୍ୟନ୍ତ ଡିସ୍କସ୍ ଚାଲିଥିଲା। ତ ଫାଇନାଲ୍ ଏବେ ଦିଆହେଲା, କିନ୍ତୁ ଏ ପିଆଜ ଆଗରୁ ଭଜା ହେଇଥାନ୍ତା, ବଟ୍ ସେଇଥିପାଇଁ ପିଆଜକୁ ଗୋଟେ ସାଇଡ଼୍ କରିଦିଆହେଲା, ଲଙ୍କାକୁ ଭଜା ହେଉଛି। ତ ଏବେ ଫାଇନାଲି ଭଜା ହେଇଗଲା ଲଙ୍କା। ଏଇଟା ବହୁତ ସ୍ପାଇସି ହବ ଏ।
ପାଖକୁ ଛିଡ଼େଇଦେବ।
ସେଇଟା କ'ଣ? ଗରମ ମସଲା। ଯେମିତି ଚିକେନ ରୋଷେଇ ହେଉଛି।
ଚିକେନଟା ଇଏ ଟାଣାତେ ଢାଳା ମାଂସ। ଢାଳ।
ତାପରେ ଗୋଟେ ଗୋଟେ ପଡ଼ିଲା ଏଇଟା ନଡ଼ିଆ।
ନଡ଼ିଆ।
ନଡ଼ିଆ ଆଗରୁ ଭଜା ହେଇକି ଥିଲା।
ହାତରେ।
ତାପରେ ଅଳ୍ପ ବୁଟ ଭଜା।
ବାଦାମ ପଡ଼ିଗଲା।
ଆଉ ଏଥିରେ ସବୁ ପକେଇବନି ନା, ଅଳ୍ପ ଅଳ୍ପ ପଡ଼ିବ, ତାପରେ ପୁଣି ଗୋଳା ହେବ। ସବୁ ପକେଇବ, ଗୋଟେ ଜିନିଷ ପକାଅ ଦେଖ, ଚେନାଚୁରଟା ଏଇନା ପକାଅ ଦେଖ, ସେଇଟା ଏଇନା ପକେଇ ପାରିବନି ଏବେ। ତାପରେ ସେଥିରେ ଢାଳି ଦିଆହେଲା ମୁଢ଼ି। ଇଏ ମୁଢ଼ି ହଳଦୀ ଦେଇକି ଭଜା ହେଇଛି। ସବୁ ଯାକ ପକା ହେଲାନି, ଏତିକି ଆହୁରି ଅଛି।
ଢଳା ହବ।
ହଁ, ତ ଆଗ ଏତିକି ମୁଢ଼ିରେ ମସଲା ଦେଇକି କଷେଇ ଦିଆହବ।
ସେଠି ଢାଳି ଦିଅ।
ସେଟା କ'ଣ ଢାଳିବ?
ହଁ।
ଦେଲେ ସେ ମସଲା ଗୁଡ଼ାକୁ ଏଇଠି ସବୁ ଗୋଳା ହବ। କୋଡ଼େଇ ସବୁ ଉଠେଇ ଦଉଛି ପୁରା ମଝିରେ ଡାଳ ସେଣ୍ଟରରେ। ଏବେ ଗୋଟେ ବଢ଼ିଆ ସେଣ୍ଟ ଆଉଛି ନୁହେଁ? ତାପରେ ୟା ପରେ କ'ଣଟା ସେଟା? ଭୁସୁଙ୍ଗା ପତ୍ର। ତାପରେ ପଡ଼ିଲା ଚେନାଚୁର ମିକ୍ସଚର। ତାପରେ ପଡ଼ିଲା ବୁଟ ଭଜା, ମାନେ ଛୋଲା ଆଉ ବାଦାମ ଭଜା।
ତିଳ।
ତିଳ। ଇଏ ହେଉଛି ଖସା, ଖସା କୁହନ୍ତି ନା?
ଖସା, ଖସା।
ଇଏ ହେଉଛି ତିଳ ଭଜା। ଆମେ ଏପଟେ ତିଳ ବୋଲି କହୁ, କେହି କେହି ଖସା ବି କୁହନ୍ତି। ଏବେ ମସଲା ସବୁ ସରିଲା।
ହଁ।
ହଁ, ଏବେ ଗୋଳେଇ ଯାଅ ରେ ଛୁଆମାନେ, ଗୋଳେଇ ଯାଅ, ଖାଇଯାଅ।
ତୁ କହିବୁ ଯେ।
ଆଗେ ସିଏ ଉଠି ଖାଇସାରିଲାଣି।
ଖାଇସାରିଲାଣି। ଏ।
ବାଇ ଆମେ
ସବୁ ଖାଇଦେବୁ।
ସବୁ ଖାଇଦେବୁ। ଜର ଦବ ତ ତା ପାଇଁ କୋଉଠି ଯୋଉଟା ଭୁଜା ରଖିଛ ନା
ଜର ଭୁଜା ଅଛି, ଜର ଭୁଜା ଅଛି, ଭୁଜା ହେଇଯିବ।
ଭୁଜା ରଖିଲେ ମାନେ।
ତ ସାର୍, ଆପଣମାନେ ଚାହିଁଲେ ଏଥିରେ ଆଉ ଗୋଟେ ମସଲା ବି ଏଡ଼୍ କରିପାରିବେ, ଯେମିତିକି ମସଲା ମଟର। ଆମର ଏଥିରେ ମସଲା ମଟରଟା ପଡ଼ିନି, ମସଲା ମଟର ବି ଏଡ଼୍ କରିହେବ। ଏବେ ମାପି ମାପିକି ଭରା ହେଉଛି, ମାନେ ଦିଦି ଘର ପାଇଁ ସବୁ ଦିଆହବ ନା ଆମର କିଛି ରଖାହବ?
ରହିବ ଆଉ।
ହଁ, ତା ମା କହୁଛି ସବୁ ଦିଆହବ, ତ ଝିଅ ଏକା ଖାଇବ ଆଉ।
ହଁ।
ସିଏ ଏକା ଖାଇପାରିବନି, ତା ଦାନ୍ତ କଥା, ତା ଦାନ୍ତ କଥା କହୁଥିଲା କାଲି। ହଁ, ମୋତେ କହୁଥିଲା କାଲି ତା ଦାନ୍ତ କଥା, ମୁଁ ଏକା ଛୁଆ ଖାଇପାରିବିନି, ତୁ ଅଧେ ନେଇ ଆଇବୁ, ଅଧେ ରଖିବୁ। ହଁ, ପଚାର ତାକୁ, ଫୋନ୍ କରି ପଚାର। ଦେଖିପାରୁଥିବେ କେମିତିଆ ଦେଖାହେଉଛି।
ବଢିଆ।
ଚାଉଳ ଭଜା ବୋଲି କହନ୍ତି ଆମର ଏପଟେ। ଏଥିରେ ଆହୁରି କିଛି ବି ମସଲା ଏଡ଼୍ କରିହେବ। ଆମର ସେତେ ମସଲା କିଛି ଏଡ଼୍ ହେଇନି, ଖାଲି କେତେ ପ୍ରକାର ନଡ଼ିଆ, ଛୋଲା, ବାଦାମ, ତିଳ, ଚାର ଆଉ
ବାଦାମ,
ନଡ଼ିଆ ଖରାପ ଅଛି।
ଚେନାଚୁର ପାଞ୍ଚ। ଆଉ ତ ଘର ପାଇଁ ଏତିକି ରହିଲା।
ହଁ।
ଏତିକି ଦିଦିର ପାଇଁ। ଏ ଦିଦି କହିଥିଲା ଅଧେ ରଖିছে। ହଁ ବେ, ହଁ, ପଚାର ଫୋନ୍ କରିକିରି। ଦିଦି ମୋତେ କହିଲା, ଛୁଆ ମୋ ଦାନ୍ତ ବଥା, ମୁଁ ଖାଇପାରିବିନି, ଆଉ ତୁ ମୋ ପାଇଁ କମ୍ କି ନେବୁ, ତୁ ବେଶିକି ରଖିବୁ। ତ ଏତିକି ଘର ପାଇଁ ରହିଲା, ଆଉ ଏତିକି ଦିଦି ଘର ପାଇଁ। ପ୍ରତ୍ୟେକ ବର୍ଷ ଅଧିକା ହେଉଥାଏ, ବଟ୍ ଏ ବର୍ଷ ଟିକେ କମ୍ ହେଇଛି ନା? ପ୍ରତ୍ୟେକ ବର୍ଷ ଅଧିକା ଯାଉଥାଏ, ତା ଘରକୁ ବି ଅଧିକା ଯାଉଥାଏ।
ଆଉ 4-5 କଟା ଅଧିକା ଯାଏ, 25 କଟା ଯାଇଛି, ଆଉ 4-5 କଟା, 30 କଟା ଯାଏ ଆଉ।
ଯାହା ଏ ବର୍ଷ ଟିକେ କମିଗଲା ଆଉ।
ଆମ ଘରକୁ ରହୁଥାଏ 1500 କଟା, ଆମ ଘରକୁ କମ ରହିଲା।
ତ ସେମାନେ ଦିଦି ଘରକୁ ଯିବା ପାଇଁ ଚାଉଳ ଭଜା ତ ରେଡ଼ି ହେଇଗଲା, ଏବେ ଖାଲି ପିଠାଟା ବାକି। ପିଠା ହେବ, ତାପରେ ସବୁ ଦିଦି ଘରକୁ ଯିବ। ତ ହଁ, ଆହୁରି ମିଠା ଅଛି। ପିଠା ମିଠା ଏ ଦୁଇଟା ରେଡ଼ି ହେବ, ତାପରେ ଦିଦି ଘରକୁ ସବୁ ଏକା ସାଥିରେ ଯିବ। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା ସାଙ୍ଗମାନେ। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।